ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ନେଇ। ସେ ବି ଆପଣଙ୍କର ଏବେ ଯେଉଁ ବର୍ଷା ଦିନେ ଆମେ ଧାନ ଦେଇଥିଲୁ ଯେଉଁ ଚାଷୀ ଭାଇମାନଙ୍କୁ, ଆଉ ସେମାନଙ୍କର ଆଜି ଏଇ ବୁଝିବାକୁ ଆସିଛୁ ଯେ ଆମେ ଯେଉଁ ଭେରାଇଟି ଦେଇଥିଲୁ ବା ଚାଷୀ ଭାଇମାନେ ଯେଉଁ କରିଛନ୍ତି, ସେ ଧାନ ବିଷୟରେ ଜାଣିବା ପାଇଁ ଆମେ ଆସିଛୁ। ସେ ଧାନ ହେଉଛି ଆପଣ ନୁଜୀବୀଡୁ କମ୍ପାନୀର ପୂର୍ଣ୍ଣିମା ଧାନ। ଆଗରୁ ତ ମୁଁ ଆପଣଙ୍କୁ ଗୋଟେ ଫିଲ୍ଡ ଦେଖେଇଥିଲି ପୂର୍ଣ୍ଣିମା ଭେରାଇଟିର, ଆଜି ବି ଗୋଟେ ଦେଖାଉଛି। ସେ ହେଉଛି ଆମର ଏ ପାଖ ଗାଁ ବା ଖଣ୍ଡଦୋଳି ଗାଁର ସେ ଚାଷୀ ଭାଇଙ୍କ ସହିତ ମୁଁ ମିଶିକି ଆସିଛି ମିଶିବା ପାଇଁ। ତା ସହିତ ଆମର ଏମଓ ଯିଏ ସାର୍ ଅଛନ୍ତି, ଯିଏ ବଣ୍ଟି ବିଶ୍ୱାଳ ସାର୍, ମାର୍କେଟିଂ ଅଫିସର ନୁଜୀବୀଡୁ କମ୍ପାନୀ ତରଫରୁ, ସେ ବି ଆସିଛନ୍ତି। ଆଉ ଚାଲନ୍ତୁ, ଚାଷୀ ଭାଇଙ୍କ ଠାରୁ ଡାଇରେକ୍ଟ ବୁଝି ନେବା ଯେ ସେ କେଉଁ ଭେରାଇଟି କରିଛନ୍ତି, କେମିତି ଜାଣିଲେ ଭେରାଇଟି ବା ଏଇ ଭେରାଇଟି କରିବା ଦ୍ୱାରା ସେ କ'ଣ ଏବେ ସୁଦ୍ଧା ଅନୁଭବ କ'ଣ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ବୁଝି ନେବା ଚାଷୀ ଭାଇଙ୍କ ପାଖରୁ। ସାର୍ ନମସ୍କାର, ମୁଁ ଆସିଥିଲି ଆପଣଙ୍କର ଟ୍ରଷ୍ଟ ଅଫ୍ ଫାର୍ମର ଚ୍ୟାନେଲରୁ, ଆଉ ଆମର ସହିତ ଅଛନ୍ତି ଆପଣଙ୍କର ନୁଜୀବୀଡୁ କମ୍ପାନୀର ସାର୍ ଅଛନ୍ତି, ଏମଓ ସାର୍ ଯେ ବଣ୍ଟି ବିଶ୍ୱାଳ ସାର୍। ତ ଆପଣ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁ କ'ଣ, ଆପଣ କେଉଁ ଗାଁ?
କାଳୁଚରଣ ସେଠୀ।
ଆଚ୍ଛା ସାର୍।
ଖଣ୍ଡଦଉଳି।
ଖଣ୍ଡଦଉଳି। ଆଚ୍ଛା, ଆପଣ ଏଇ ଯେଉଁ ଭେରାଇଟି କରିଛନ୍ତି, ସେଟା କେଉଁ ଭେରାଇଟି କରିଛନ୍ତି ସାର୍?
ପୂର୍ଣ୍ଣିମା ଧାନ।
ପୂର୍ଣ୍ଣିମା ଧାନ, ନୁଜୀବୀଡୁ କମ୍ପାନୀର ପୂର୍ଣ୍ଣିମା ଧାନ କରିଛନ୍ତି। ତ ଆପଣ ଏଇ ଯେଉଁ ବିହନ କରିବା ପାଇଁ କେଉଁଠୁ ଜାଣିଲେ, କେମିତି ଜାଣିଲେ?
ମୁଁ ଯାଇଥିଲି ରମ୍ଭା, ମାନେ ବିହନ ଆଣିବା ପାଇଁ। ସେ ଦୋକାନୀ ବାଲା ମୋତେ କହିଲେ, ଆଉ ଜଣେ କିଏ ଥିଲେ ମୁଁ ଚିହ୍ନିନି, ସେମାନେ କହିଲେ ଯେ ଇଏ କନକ ପ୍ଲସ୍ ଭଳିଆ ଧାନ ଗୋଟେ ଆସିଛି, ଆଉ ଧାନ କରନ୍ତୁ, ଆପଣ ସହିତ ଆମେ କଣ୍ଟାକ୍ଟ କରିବୁ, ମାନେ ତଳିଠୁ ରୋଇଲା ପର୍ଯ୍ୟନ୍ତ ଆମେ ସବୁ କଣ୍ଟାକ୍ଟ କରିବୁ ବୋଲି କହିବାରୁ ମୁଁ ସେ ଧାନଟାକୁ ପ୍ରଥମ ଥର ପାଇଁ ଆଣିଲି।
ଆଣିଥିଲେ। ତ ଆପଣ ଏବେ କେତେ ଦିନ ହେଲା ଆପଣ ଗଛ ମାନେ ଧାନ ଲଗେଇବାର?
ଧାନ ଲଗେଇବାର 40 ଦିନ ହେଲା।
40 ଦିନ ହେଲା। ମାନେ ଆପଣ ଯେଉଁ ଚାରା ପକେଇଥିଲେ, ମାନେ କେତେ ଦିନରେ ଆପଣ?
ଚାରା ପକେଇବାର ମାସେ।
ମାସେ ହେଲା ଏବେ। ଆଚ୍ଛା, ତ ଆପଣ ଏବେ ସୁଦ୍ଧା କ'ଣ ସାର ଦେଇଛନ୍ତି ଗଛ?
ନା, କିଛି ଦେଇନି, କାହିଁକିନା ଆପଣଙ୍କର ପରାମର୍ଶ ପାଇଁ ହେଲେ ଆମେ ଅପେକ୍ଷା କରିଥିଲି।
ଆଚ୍ଛା, ଠିକ୍ ଅଛି ସାର୍। ତ ଆପଣ ଏବେ ବି ଚାଲନ୍ତୁ, ମୁଁ ଆପଣଙ୍କୁ ଫିଲ୍ଡ ମଧ୍ୟ ଦେଖାଇ ଦେଉଛି ଯେ ଫିଲ୍ଡରେ ଦେଖୁଥିବେ ଆପଣ ସାର ନ ପକାଇ ମଧ୍ୟ ଆପଣଙ୍କର ଗଛରେ ମିନିମମ୍ 10ରୁ 12ଟା ପିଲ ଆସିଛି। ତା ସହିତ ଗଛର ବି କଣ୍ଡିସନ୍ ବହୁତ ଭଲ ଅଛି। ଆମେ ବି ଭାଇଙ୍କୁ ପରାମର୍ଶ କରିଥିଲୁ ବା କହିଥିଲୁ ଯେ ସେ ଆକ୍ଚୁଆଲି ତ ସେ ପ୍ରଥମ ବଛା ବାଛି ନାହାନ୍ତି, ତା ଘାସ ବି ଅଛି ଆପଣ ଧାନ ଫିଲ୍ଡରେ, ତାହାକୁ ବାଛିଲା ପରେ ସେ କ'ଣ ସାର ଦେବେ, କେଉଁ ସାର ପକାଇବା ଦ୍ୱାରା ଅଧିକ ପିଲ ଆସିବ, ତାହା ମଧ୍ୟ ଆମେ ଚାଷୀ ଭାଇଙ୍କୁ ଆମେ କହିଛୁ। ଆଉ ଚାଲନ୍ତୁ ଡାଇରେକ୍ଟ ବୁଝି ନେବା, ଆମର ଯେଉଁ ଏମଓ ସାର୍ ଅଛନ୍ତି, ମାର୍କେଟିଂ ଅଫିସର ସାର୍ ଅଛନ୍ତି, ବଣ୍ଟି ବିଶ୍ୱାଳ ସାର୍, ସେ ବି କହିବେ ଭେରାଇଟି ବିଷୟରେ କିଛି ଜାଣିନେବା। ସାର୍, ଆପଣ ତ ଏବେ ଆମେ ତ ଆସିଛେ ଯେଉଁ ଫିଲ୍ଡକୁ, ଆପଣଙ୍କର ପୂର୍ଣ୍ଣିମା ଧାନ, ଏ ବିଷୟରେ କିଛି ଚାଷୀ ଭାଇମାନଙ୍କୁ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନଙ୍କୁ ଫାଷ୍ଟ ନମସ୍କାର ଜଣେଇବି। ମୁଁ ବିଶ୍ୱରଞ୍ଜନ ବିଶ୍ୱାଳ, ଆପଣଙ୍କ ନୁଜୀବୀଡୁ ସିଡ୍ସର ମାର୍କେଟିଂ ଅଫିସର ଭାବରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାମ କରୁଛି। ଏବଂ ଆମେ ଏଇ ଯେଉଁ ନୂଆ ଧାନ ଲଞ୍ଚ କଲୁ ପୂର୍ଣ୍ଣିମା ଭେରାଇଟି, ୟାକୁ ବହୁ ଲୋକେସନରେ ଆମେ ଏଇ ବର୍ଷ ମଧ୍ୟ ଚାଷୀ ଭାଇମାନଙ୍କୁ ଦେଇଛୁ ଏବଂ ଆଗ ବର୍ଷ ମଧ୍ୟ ଡେମୋନଷ୍ଟ୍ରେସନ୍ ହିସାବରେ ଆସିଥିଲା ଏ ଧାନ ଏବଂ ବହୁତ ବଢ଼ିଆ ହେଇଥିଲା। ତେଣୁ କିଛି ଚାଷୀ ଭାଇଙ୍କୁ ମଧ୍ୟ ଆମେ ପରାମର୍ଶ କରିଥିଲୁ ପୂର୍ଣ୍ଣିମା ଧାନ ପାଇଁ, ଯେଉଁ ଚାଷୀ ଭାଇମାନେ ଏ ବର୍ଷ ମଧ୍ୟ ପୂର୍ଣ୍ଣିମା ଧାନ କରିଛନ୍ତି ଏବଂ କେତେ ସୁନ୍ଦର ଅଛି ସେ ଧାନ। ସେ ଫିଲ୍ଡରେ ମଧ୍ୟ ଆମେ ଆଜି ଉପସ୍ଥିତ ଅଛେ ଏବଂ ଦେଖିବା ସେ ଧାନ କେତେ ସୁନ୍ଦର ହେଇଛି, ଆଉ ଆଗକୁ ମଧ୍ୟ ୟାର କ'ଣ ଡେଭଲପମେଣ୍ଟ ହେଉଛି ଧାନର ଏବଂ କେମିତି ଫଳୁଛି, ଗଛର କେତେ ୟିଲ୍ଡିଂ ଆସୁଛି, ତାକୁ ମଧ୍ୟ ଆମେ ଆସିକି ଫିଲ୍ଡରେ ଦେଖିବୁ ଏବଂ ଚାଷୀ ଭାଇଙ୍କୁ ମଧ୍ୟ ନିଶ୍ଚିତ ଏନକରେଜ୍ କରିବୁ, ତାଙ୍କ ଗାଁରେ କିଛି ଲୋକମାନଙ୍କୁ ସେ ପରାମର୍ଶ ଦେବେ ଏ ଧାନ ଚାଷ କରିବା ପାଇଁ।
ତ ଆପଣ ଯଦି ଏଇ ଧାନ ଚାଷ ବି କରିଛନ୍ତି, ଯଦି ଆପଣଙ୍କର ଆଦାୟରେ କିଛି ଅଧିକ ଆସେ ବା ଆପଣ ପୂର୍ବ ବର୍ଷ ଯେଉଁ ଭେରାଇଟି କରିଥିଲେ ଏ ଭେରାଇଟି ଯଦି ଅଧିକ ଆସେ, ତ ଆପଣ କ'ଣ କହିବେ ଆଗକୁ?
ଆସନ୍ତା ବର୍ଷକୁ ମୋତେ ବହୁତ ଚାଷୀ ଭାଇମାନେ କହିଛନ୍ତି, ଧାନ କର, ଯଦି ଭଲ ହୁଏ ତାହେଲେ ଆମେ ନେବୁ।
ନେବେ। ଆଚ୍ଛା, ତାହେଲେ ଯଦି ଆପଣଙ୍କର ଏଇ ବର୍ଷ ସକ୍ସେସ୍ ହୁଏ, ତାହେଲେ ଆପଣ ଆସନ୍ତା ବର୍ଷକୁ ଆପଣଙ୍କର ଯେଉଁ ଭାଇ ବନ୍ଧୁ ବା ରିଲେଟିଭ୍ ଅଛନ୍ତି ବା ଆପଣଙ୍କର ସାଙ୍ଗସାଥି ସମସ୍ତେ ହିଁ କହିବେ। ତ ଆଉ ଚାଲନ୍ତୁ ତାହେଲେ ଦେଖିନେବା ଆପଣଙ୍କର କେତେ ଗଛର କଣ୍ଡିସନ୍ କେମିତି ଅଛି ଆଉ କେତେ ସଂଖ୍ୟାରେ ପିଲ ଆସିଛି। ତ ଚାଲନ୍ତୁ ଦେଖିନିଅନ୍ତୁ ଆପଣ ଫିଲ୍ଡ କେଉଁ ଟାଇପ୍ର ଅଛି। ଇଏ ହେଉଛି ଆପଣଙ୍କର ପୂର୍ଣ୍ଣିମା ଭେରାଇଟି। ଫିଲ୍ଡ ବି ବହୁତ ଭଲ ଅଛି। ଆପଣ ଦେଖୁଛନ୍ତି ଏଥିରେ ରୋଗ ପୋକ ଏତେ ଲାଗିନାହିଁ। ଅଲଗା ଭେରାଇଟି ଅପେକ୍ଷା ଆପଣଙ୍କର ପୂର୍ଣ୍ଣିମା ଧାନରେ ଆପଣଙ୍କୁ ରୋଗ କମ୍ ଦେଖିବାକୁ ମିଳିବ। ଚାଲନ୍ତୁ ତାହେଲେ ପିଲ ବି ଦେଖିନେବା ଆମେ। ଏବେ ତ କିଛି ସାର ବି ଦିଆହେଇନି, ପ୍ରଥମ ସାର ବି କିଛି ପଡ଼ିନାହିଁ। ତ ଚାଲନ୍ତୁ ଗଣି ନିଅନ୍ତୁ, ଆପଣ ଗଣିଦେବା କେତେ ପିଲ ଆସିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆଉ ଆପ୍ରୋକ୍ସିମେଟଲି ଆପଣଙ୍କର 20 ପରେ ପିଲ ଆସିଛି, ସାର ଦିଆ ହେଇନାହିଁ।
ଯେତେବେଳେ ସାର ଦିଆହେବ, ତାପରେ ବି ଆମେ ଆସିବୁ, ପୁଣି ଆସିକି ଆପଣଙ୍କ ଫିଲ୍ଡ ଦେଖେଇବୁ କେଉଁ ଟାଇପ୍ର ବା କେତେ ପରିମାଣର ଆଦାୟ ଆସୁଛି। ତ ମେନ୍ କଥା ହେଲା, ଆପଣ ଯେମିତି ମସୁରୀ ଧାନ ବା ଅଲଗା ଧାନ ଅପେକ୍ଷା ଆପଣଙ୍କୁ କ'ଣ ଲାଗୁଛି ନା, ସେଥିରେ ଆପଣ ଅଧିକରୁ ଅଧିକ ଆପଣ ମିଳା ରୋଗ, ସଡ଼ା ରୋଗ, ଧସା ରୋଗ ଲାଗୁଛି ବା ଆପଣଙ୍କର ପତ୍ରରେ ମହିଷା ରୋଗ ଲାଗୁଛି। କିନ୍ତୁ ଆପଣ ପୂର୍ଣ୍ଣିମା ଭେରାଇଟିକି ଆପଣ ଦେଖିପାରନ୍ତି ପାଖର ମଧ୍ୟ, ଏଥିରେ ଆପଣଙ୍କର ସେଇ ଟାଇପ୍ର କିଛି ସିମ୍ପଟମ୍ ନାହିଁ ବା ସେଇ ଟାଇପ୍ର କିଛି ରୋଗ ନାହିଁ। ଏବେ ଚାଷୀ ଭାଇ ଜଣକ ଧାନ ରୋଇକି ଆପଣଙ୍କର ମିନିମମ୍ 35 ଦିନ ହେଇଛି, କିନ୍ତୁ ଆ ଭିତରେ ବି ଆପଣଙ୍କର କିଛି ବି ଆପଣଙ୍କର ରୋଗ ଦେଖିବାକୁ ମିଳୁନାହିଁ। ତ ଭାଇ, ଆପଣ କେତେ ଜାଗା କରିଛନ୍ତି?
ମୁଁ କରିଛି 7 ଭରଣ।
7 ଭରଣ କରିଛନ୍ତି। ତ ଆଉ କ'ଣ ଭେରାଇଟି କରିଛନ୍ତି କି ସେଇ କମ୍ପାନୀ?
ପ୍ଲସ୍ କରିଛି।
କନକ ପ୍ଲସ୍ କରିଛନ୍ତି।
ସମ୍ପଦା କରିଛି।
ସମ୍ପଦା ବି କରିଛନ୍ତି। ଆଚ୍ଛା, ଠିକ୍ ଅଛି। ସେ ଧାନ କେମିତି ଅଛି?
ସେ ଧାନ ଆପଣ ଦେଖୁନାହାନ୍ତୁ।
ତାହେଲେ ଏ ଭେରାଇଟିଟା କ'ଣ କରିଛନ୍ତି ଆଜ୍ଞା?
ସମ୍ପଦା।
ସମ୍ପଦା। ଆଉ ଏ ଧାନ ବି ତ ବହୁତ ଭଲ ଅଛି, ଆପଣ ଦେଖିପାରୁଥିବେ ସମ୍ପଦା ଭେରାଇଟି। ଏବେ ଏଇ ଟାଇପ୍ର ଆପଣଙ୍କର ସେଇ ଆପଣ ଯେମିତି ଆପଣଙ୍କର ପୂର୍ଣ୍ଣିମା ଧାନ ଯେମିତି ଯେଉଁ ପରିମାଣର ପିଲେଇଛି, ସେଇ ପରିମାଣର ଆପଣଙ୍କର ଆସିଛି ଆପଣଙ୍କର ସମ୍ପଦା ଭେରାଇଟି। ତ ଏବେ ଆପଣମାନେ ତ ଦେଖିଲେ ଆମର ଯେମିତି ସମ୍ପଦା ଭେରାଇଟି କେଉଁ ଟାଇପ୍ର ଆସିଛି, କେତେ ପରିମାଣର ପିଲ ଆସିଛି। ତା ସହିତ ଆପଣ ଏବେ ଦେଖିଲେ ପୂର୍ଣ୍ଣିମା ବି ଭେରାଇଟି ଦେଖୁଛନ୍ତି। କିନ୍ତୁ ଯାହା ଦେଖୁଛନ୍ତି ଆପଣ ଅଲଗା ଭେରାଇଟି ଅପେକ୍ଷା ଆପଣ ପୂର୍ଣ୍ଣିମା ବା ହଉ ଆପଣ ସମ୍ପଦା ହଉ, ଏଥିରେ ଆପଣଙ୍କର ରୋଗ କମ୍ ଲାଗୁଛି। ଯାହା ଆମର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଯେମିତି ଆପଣଙ୍କର ମସୁରୀ ଧାନ କରିଲେ ମସୁରୀରେ ବହୁତ ପରିମାଣର ରୋଗ ଲାଗୁଛି। ତ ସେଥିପାଇଁ ଆପଣମାନେ ମଧ୍ୟ ଏଇ ରିସର୍ଚ୍ଚ ଭେରାଇଟି ଧାନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଥିରେ କମ୍ ଖର୍ଚ୍ଚ ହେବ, ମେଡ଼ିସିନ କମ୍ ଖର୍ଚ୍ଚ ହେବ, ତାଦ୍ୱାରା ଆପଣ ଅଧିକରୁ ଅଧିକ ଆପଣ ଆଦାୟ କରିପାରିବେ। ତ ଆଜି ତ ଆମେ ଏଇଠି ରହିଲେ, ପୁଣି ଦେଖା ହେବ ଗୋଟେ ନୂଆ ଫିଲ୍ଡରେ। ଆଉ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।